ଏତେ ଭଲ ଛାତ୍ର ନଥିଲେ। ଗଣିତରେ ରଖିଥିଲେ 36, ଇଂରାଜୀରେ 35 ମାର୍କ। ରଖିଲେ ନା, ହେଲେ କଲେକ୍ଟର। ଲକ୍ଷ୍ୟ ପକ୍କା ଥିଲେ ବାଟ ଆପେ ଦିଶେ। ଦୃଢ଼ ମନୋବଳ ଓ କଠିନ ପରିଶ୍ରମ ଥିଲେ ସଫଳ ହେବାକୁ କେହି ରୋକିପାରିବେନି, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଗୁଜରାଟ ଭାରୁଚ ଜିଲ୍ଲାର କଲେକ୍ଟର ତୁଷାର ସୁମେରା। ଇଏ ଏକ ସଫଳତାର କାହାଣୀ, ଯାହା ଅନ୍ୟମାନଙ୍କୁ ନିଶ୍ଚିତ ଭାବେ ଉତ୍ସାହିତ କରିବ। କୌଣସି ପରୀକ୍ଷାରେ ରେଜଲ୍ଟ ଖରାପ, ତା ଅର୍ଥ ନୁହେଁ ଯେ ଜୀବନରେ ସମସ୍ତ ରାସ୍ତା ବନ୍ଦ ହୋଇଯାଇଛି। କାହିଁକିନା ଆମେ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ ଯେ ଦଶମରେ ରଖିଥିଲେ ମାତ୍ର ପାସ୍ ମାର୍କ, କିନ୍ତୁ ପରେ ହୋଇଥିଲେ ଆଇଏଏସ୍। ଆମେ କହୁଛୁ 2012 ବ୍ୟାଚ୍ ଆଇଏଏସ୍ ଅଧିକାରୀ ତୁଷାର ଡି ସୁମେରାଙ୍କ କଥା, ଯାହାଙ୍କ କଥା ଶୁଣିଲେ ଆପଣଙ୍କୁ ହୁଏତ ଟିକେ ବିଶ୍ୱାସ କରିବା କଷ୍ଟକର ହୋଇପାରେ। କାହିଁକି ନା ଲୋକଙ୍କର ସାଧାରଣତଃ ଧାରଣା ଥାଏ, ଭଲ ଷ୍ଟୁଡେଣ୍ଟ ହିଁ କେବଳ ଆଇଏଏସ୍ ଓ ବଡ଼ ବଡ଼ ଚାକିରି କରିପାରିବେ। କିନ୍ତୁ ସେମିତି କିଛି ନୁହେଁ। ତାଙ୍କୁ ଭୁଲ ପ୍ରମାଣ କରିଛନ୍ତି ଆଇଏଏସ୍ ଅଧିକାରୀ ତୁଷାର। ସେ କେବଳ ଦଶମ ଶ୍ରେଣୀରେ ପାସ୍ ମାର୍କ ରଖିଥିଲେ। ତୁଷାର ଗଣିତରେ 36, ଇଂରାଜୀରେ 35 ଏବଂ ବିଜ୍ଞାନରେ ପାଇଥିଲେ ମାତ୍ର 38 ମାର୍କ। ଛତିଶଗଡ଼ କ୍ୟାଡର ଆଇଏଏସ୍ ଅଧିକାରୀ ଅବନୀଶ ଶରଣ ତୁଷାରଙ୍କ କାହାଣୀ ଟ୍ୱିଟରରେ ସେୟାର କରିଛନ୍ତି ଆଉ ଲେଖିଛନ୍ତି, ତୁଷାରଙ୍କୁ ତାଙ୍କ ବିଦ୍ୟାଳୟରେ ତଥା ତାଙ୍କ ଗାଁରେ କହୁଥିଲେ ଯେ ସେ ଜୀବନରେ କିଛି କରିପାରିବେନି, କିନ୍ତୁ ସେ ଯାହା କରି ଦେଖାଇଛନ୍ତି, ହୁଏତ ସ୍କୁଲର ଭଲ ଷ୍ଟୁଡେଣ୍ଟମାନେ ବି କରିପାରିନଥିବେ। ଅବନୀଶଙ୍କ ଟ୍ୱିଟ୍କୁ ରିପ୍ଲାଏ ଦେଇ ତୁଷାର ମଧ୍ୟ ଧନ୍ୟବାଦ ଲେଖିଛନ୍ତି। ଦଶମ ରେଜଲ୍ଟ ବାହାରିବା ପରେ ତୁଷାର +2 ଆର୍ଟ୍ସ ପଢ଼ିଥିଲେ। ତାପରେ ବିଏଡ୍ କରି ଶିକ୍ଷକ ହୋଇଥିଲେ। ଏକାକାଳୀନ ସେ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି ବି ଜାରି ରଖିଥିଲେ ଆଉ 2012ରେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଅନେକ ୟୁଜର ତୁଷାରଙ୍କ କଠିନ ପରିଶ୍ରମ ଏବଂ ଉତ୍ସର୍ଗୀକୃତତାକୁ ମଧ୍ୟ ପ୍ରଶଂସା କରିଛନ୍ତି। ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି ମଧ୍ୟ କହିଛନ୍ତି। ତେବେ ଏ କାହାଣୀ ଖାସ୍ କରି ଆଜିର ପିଢ଼ି ପାଇଁ, ଯେଉଁମାନେ କମ୍ ମାର୍କ ରଖି ଡିପ୍ରେସନକୁ ଚାଲି ଯାଉଛନ୍ତି, ସେମାନେ ତୁଷାରଙ୍କଠୁ ନିଶ୍ଚୟ କିଛି ଶିଖିବା କଥା। Bureau report, Pramayee news7.com।